କଂଗ୍ରେସ ରିଲିଜ୍ କଲା ନୂଆ ଲୋଗୋ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବାକୁ ଯାଉଥିବା ଭାରତ ଯୋଡୋ ନ୍ୟାୟ ଯାତ୍ରା'ର ଲୋଗୋକୁ କଂଗ୍ରେସ ଶନିବାର ପ୍ରକାଶ କରିଛି। ଏହି ଲୋଗୋର ଦୁଇଟି ଅଂଶ ଅଛି, ଯେଉଁଥିରେ ଲେଖା ଅଛି ‘ଭାରତ ଯୋଡୋ ନ୍ୟାୟ ଯାତ୍ରା’ ଏବଂ ଡାହାଣ ପଟକୁ ଲେଖା ଅଛି ‘ନ୍ୟାୟର ହକ୍ ମିଳିବା ପର୍ଯ୍ୟନ୍ତ’। ଲୋଗୋ ଉନ୍ମୋଚନ ଅବସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଏହି ଯାତ୍ରା ଜାନୁଆରୀ 14ରୁ ଆରମ୍ଭ ହେବ। ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ମୌଳିକ ପ୍ରସଙ୍ଗରେ ଭାରତ ଯୋଡୋ ନ୍ୟାୟ ଯାତ୍ରା ବାହାରିବ। କଂଗ୍ରେସ ଏହାର ଅଫିସିଆଲ ସୋସିଆଲ ଆକାଉଣ୍ଟରେ ଉନ୍ମୋଚନ ସମ୍ପର୍କରେ ସୂଚନା ଦେଇଛି। ଦଳ ଲେଖିଛି ଯେ ଆଜି କଂଗ୍ରେସ ଅଧ୍ୟକ୍ଷ ଦିଲ୍ଲୀର AICC ମୁଖ୍ୟାଳୟରେ ଭାରତ ଯୋଡୋ ନ୍ୟାୟ ଯାତ୍ରା'ର ଲୋଗୋ ଉନ୍ମୋଚନ କରିଛନ୍ତି। ଏବେ କଂଗ୍ରେସ ମହଲରେ ଏହି ଲୋଗୋକୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଛି। Bureau report, Mobile News 24x7।